ଏ କେମିତି ଋତୁ ହେଲା।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆକ୍ଚୁଆଲି ଦେଖିପାରୁଥିବେ ମୁଁ ଗେଟଅପ୍ ଆଡ଼ୁ ଯିଏ ବି କହିବେ ପେସେଣ୍ଟ, କିନ୍ତୁ ଆଜି ମୁଁ ସତ ସତିକା ପେସେଣ୍ଟ ନୁହଁ, ମିଛି ମିଛିକା। କାହିଁକି ନା ଆମର ଆଜି ଗୋଟେ ଆଲବମ୍ ସୁଟିଂ ଚାଲିଛି। ବହୁତ ସୁନ୍ଦର ଆଲବମ୍ ହେଇଛି ଆଉ ତା'ର ସୁଟିଂ ବି ଏବେ ଷ୍ଟାର୍ଟ ହେଇସାରିଲାଣି। ଅଲରେଡ଼ି ମୋର ସର୍ଟ ବି ନିଆ ହେଇସାରିଲାଣି କିଛି। ମୁଁ ଏଇ ସର୍ଟରେ ଫାଷ୍ଟ ଆମର ରିଅଲ୍ ଲାଇଫ୍କି ନେଇକି ଯେହେତୁ ହେଇଛି, ତ ମୁଁ ପେସେଣ୍ଟ, ଯେମିତି ଆମର ମେଡ଼ିକାଲ ଷ୍ଟୋରି, ଯେମିତି ଆମର ଲଭ୍, ସେସବୁକୁ ନେଇକି ହେଇଛି। ତ ଆଜି ମେଡ଼ିକାଲର ସୁଟ୍ ଥିଲା ଆଉ ଆମର ଡାଇରେକ୍ସନ୍ ଦେଇଛନ୍ତି ସମସ୍ତଙ୍କର ଫେଭରାଇଟ୍, ମୋର ବି ଫେଭରାଇଟ୍, ଆମର ବାବୁ ଭାଇ। ଆଉ ମାନେ ଆଉ ଆମର ଯିଏ ଗୀତ ଗାଇଛନ୍ତି ବାପି ଭାଇ ଆଣ୍ଡ ଅଞ୍ଜଳି ଦିଦି, ବହୁତ ସୁନ୍ଦର ଭଏସ୍ ତାଙ୍କର, ବହୁତ ଡୁଏଟ୍, ପୁରା ରୋମାଣ୍ଟିକ୍ ଗୀତଟା। ଆଉ ଆମର ପ୍ରଡ଼କ୍ସନ୍ ହେଉଛନ୍ତି ଆମର ସାହୁ ମ୍ୟୁଜିକ୍। ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଆମକୁ ଗୋଟେ ମାନେ ସୁଯୋଗ ଦେଇଛନ୍ତି ଆକ୍ଟିଂ କରିବା ପାଇଁ। ଆଉ ଦେଖିପାରୁଥିବେ ବସିଛନ୍ତି ମୋ ସାଙ୍ଗରେ ମୋ ହଜବ୍ୟାଣ୍ଡ, ସେ ବି ମୋ ସହ ମାନେ ଆଲବମ୍ ସୁଟ୍ କରିବାକୁ ଆସିଥିଲେ। ଆଉ ଆମେ ଦୁଇ ଜଣ ଯେହେତୁ ମେଡ଼ିକାଲ ସିନ୍ ଥିଲା, ଅବଭିୟସଲି ଟିକେ ମୁଁ ବହୁତ ନର୍ଭସ୍ ହେଉଥିଲି, ବଟ୍ ସିଏ ମୋ ପାଖରେ ଥିଲେ। ମୁଁ ରିଅଲ୍ ଲାଇଫ୍ରେ ଯେତେବେଳେ ଷ୍ଟ୍ରଗଲ୍ କରିକି ବଞ୍ଚି ଯାଇଛି, ତ ଏବେ ମୋ ପାଇଁ ଏଇଟା କିଛି ବି ନୁହଁ। ଆଉ ବାକି ଭଲ ଲାଗିଲା। ଆଶା କରୁଛୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆମ ଯୋଡ଼ିକି ଆପଣମାନେ ବହୁତ ପସନ୍ଦ କରିଛନ୍ତି, ମୋତେ ବହୁତ ବ୍ଲେସିଂ କରିଛନ୍ତି, ମୋ ହଜବ୍ୟାଣ୍ଡକୁ ବହୁତ ସପୋର୍ଟ କରିଛନ୍ତି। ସେମିତି ହିଁ ସପୋର୍ଟ କରିବେ ଆଉ ସେମିତି ଭଲ ପାଇବା ଦେବେ ବୋଲି ମୋର ଆଶା। ସମସ୍ତେ ଗୀତ ଦେଖିବେ ଆଉ ନିଶ୍ଚୟ କମେଣ୍ଟ କରିବେ।
ଆଚ୍ଛା ଭାଇ, ଆପଣ ଆଜି ଶୁଖିଲା ଟାଇପ୍ର ଦେଖାଯାଉଛନ୍ତି।
ନମସ୍କାର ଅର୍ଜୁନ। ଶୁଖିଲା ମାନେ ଆକ୍ଟିଂ କରିବାକୁ ପଡ଼ିବ ତ ସେଥିପାଇଁ ଶୁଖିଲା ଦେଖାଯାଉଛି, ସେମିତି କିଛି ନାହିଁ।
ନା, ସେଇ 7-8 ମାସ ତଳର ଯେଉଁ ଇନସିଡେଣ୍ଟ କଥା ବି ଆଜି ମନେ ପଡ଼ିଯାଉଛି।
ହଁ, ମନେ ତ ପଡ଼ିଗଲା ତାକୁ। ମାନେ ସେ ଅଟିକି ଯେତେବେଳେ ଗଲା, ସିଏ ଡରୁଥିଲା। ଦେଖିକି ମୁଁ ଭାବିଦେଲି, ସେଇ ସେମ୍ ଜିନିଷ ଭାବିଦେଲି। ସେ ଡରୁଥିଲା, ମୁଁ ମନା କଲି, ସାର୍ ମୁଁ ଅଛି ତ, ଆକ୍ଟିଂ ତ କରୁଛେ, କ'ଣ ଡରିବା କ'ଣ ପାଇଁ?
ମୋର ମାନେ ସର୍ଟ ଚାଲିଥିବ, କହେ ମାସ୍କ କାଢ଼ିଦେ, ମାସ୍କ। କାଳେ କାଳେ ମୁଁ ମାନେ ନର୍ଭସ୍ ଫିଲ୍ କରିଦେବି, ମାନେ ସୁଟ୍ ଚାଲିଛି, ମାସ୍କଟା କାଢ଼ିଦେ। ଯେତେବେଳେ କଟ୍ ହେଉଥାଏ, କାଳେ ମୁଁ ନର୍ଭସ୍ ହେବି, ପୁଣି ଥରେ ମୋର ଏପର୍ଯ୍ୟନ୍ତ ବି ହାର୍ଟ ପ୍ରୋବ୍ଲେମ୍ ଚାଲିଛି, କାଳେ କିଛି ହେବ। ସିଏ ପୁରା ବହୁତ ଡରୁଥିଲେ ଯେତେବେଳେ ସୁଟ୍ ଚାଲୁଥିଲା, ମାନେ କ୍ୟାମେରା ବ୍ୟାକ୍ କ୍ୟାମେରାରେ ବହୁତ ଡରୁଥିଲେ ଆଉ କହୁଥିଲେ ମୁଁ ଅଛି ପରା, କିଛି ହେବନି, ଆକ୍ଟିଂ। କାଳେ ମୁଁ କ'ଣ ନର୍ଭସ୍ ହେବି କି ବିପି ଲୋ ହେବ। ସେ ସେଥିପାଇଁ ସବୁବେଳେ ସେ କେୟାରିଂ ଆଉ ଏବେ ବି ସୁଟ୍ରେ କେୟାରିଂ ବହୁତ ସେ। ଆଉ ବାକି ଆପଣମାନେ ଭଲ ପାଇବା ଦେବେ।
ଆଚ୍ଛା ଭାଇ, ଆମେ ଦେଖୁଛୁ ଭାଉଜ ମାନେ ବାରମ୍ବାର ମଝିରେ ମଝିରେ ସୁଟିଂ ସେଟ୍ରୁ ସାଇଡ୍ ହେଇଯାଉଛନ୍ତି। ଡିରେକ୍ସନ୍ ଡାକିଲା ବେଳକୁ ଦେଖିବେ ପାଟିରେ ଗୋଟେ କ'ଣ ଖାଇବା ପକେଇବେ।
ମୁଁ ବହୁତ ଫୁଡି।
ସେ ଆକ୍ଚୁଆଲି ବହୁତ ତାକୁ ଭୋକ ଲାଗିଥିଲା। ସେ ଅଧା ଖାଇଥିଲା, ଫେର ଆଉ ଅଧା ରହିଯାଇଥିଲା। ସେ ଯେତେବେଳେ ସର୍ଟ ସରିଗଲା, ଫେର ଆଉ ଥରେ ଆସିକି ଖାଇଦେଲା। ଫେର ବାବା ଭାଇ ଡାକିଦେଲେ, ଡାକିଦିଅ, ଏଇଠି ନେଇଯା ସର୍ଟ। ମାନେ ସର୍ଟ ତଳ ନେବାର ଥିଲା, ଉପରେ ନେଇଗଲେ ଆଉ।
ମୋ ହେଲ୍ଥ ଦେଖିବି ଜାଣିପାରୁଥିବେ। ମୋର ଆଗରେ ବି ଯେତେବେଳେ ମେଡ଼ିକାଲ ଇସ୍ୟୁଜ୍ ହେଇଥିଲା, ସେତେବେଳେ ମୁଁ ହଁ ଟିକେ ଝଡ଼ି ଯାଇଥିଲି। ଯାହା ବି ମୁଁ ଆଗରୁ ବହୁତ ହେଲ୍ଦି, ମାନେ ମୋଟା ରୁହେ ଏବେ ବି, କାହିଁକି ନା ମୁଁ ଖାଇବାରେ କମ୍ପ୍ରମାଇଜ୍ କରେନି। ସେ ଯାହା ବି ମୁଁ ସବୁବେଳେ ଯେଉଁଠିକି ଯାଏ, ଯାହା ବି ଯାଏ, ମୋର ମିନିମମ୍ ଦିନକୁ 4-5 ଥର, 6 ଥର ଖାଇବା ହୁଏ। ତ ସିଏ ଜାଣିଛନ୍ତି ସନ୍ଧ୍ୟାବେଳେ, ସେଥିପାଇଁ ସିଏ ମଗେଇ ଦେଇଥିଲେ। ତ ମୁଁ ଯାଉଥାଏ, ସର୍ଟ ଦେଇଦେଉଥାଏ, ଆସିକି ଖାଇଦେଉଥାଏ। ମୋତେ ବହୁତ ଭୋକ ହୁଏ।
ଆଚ୍ଛା, ଆମେ ଦେଖିଛୁ ରିଅଲ୍ ଲାଇଫ୍ରେ ଯାହା ବି କିଛି ଘଟିଥାଏ, ରିଲ୍ ଦୁନିଆରେ ସେଇ କ୍ୟାରେକ୍ଟର, ସେଇ ମୁହଁ ଆମେ ପୁଣି ଥରେ ଦେଖିବାକୁ ପାଉଛୁ। ଏଇଟା ବହୁତ କମ୍ ଆମେ ଦେଖିଛୁ।
କେମିତି ଆପଣ ଡିସିସନ୍ ନେଲେ?
ଆକ୍ଚୁଆଲି ଆମର ଯିଏ ଡାଇରେକ୍ଟର ବାବୁ ଭାଇ, ସେ ମୋତେ କହିଲେ କି ଆଉ ଆକ୍ଚୁଆଲି ତୋ ଲାଇଫ୍ରେ ଯାହା ଯାହା ଘଟିଛି, ବହୁ ଜଣ ବି ଜାଣିନାହାନ୍ତି। ଦର୍ଶକ ସେମାନେ ଜାଣିଛନ୍ତି ମୋ ଦେହ ଖରାପ, କିନ୍ତୁ ସେଇଟାକୁ ନେଇକି ତାଙ୍କୁ ଶୋ ଅପ୍ କଲେ ତାଙ୍କେ ଭଲସେ ବୁଝିପାରିବେ କି ଦେଖିବେ। ଆକ୍ଚୁଆଲି ମୋ ଲାଇଫ୍ରେ ଯାହା ଯାହା ହେଇଥିଲା, ସେଇଟା ବି ଗୋଟେ ମେମୋରି ହେଇକି ମୋ ପାଇଁ ଅଲ୍ ଟାଇମ୍ ରହିଯିବ, ଆମ ହଜବ୍ୟାଣ୍ଡ ୱାଇଫ୍ଙ୍କ ପାଇଁ, କି ମୁଁ ଯେବେ ବି ଏଇ ଆଲବମ୍ଟାକୁ ଦେଖିବି, ମୁଁ ମୋର ମନେ ପଡ଼ିଯିବ, ନାଇଁ, ମୁଁ ହସ୍ପିଟାଲ ଯାଇଥିଲି, ମୋ ସ୍ୱାମୀ ଆକ୍ଚୁଆଲି ରିଅଲରେ ମୋର ଏତିକି କେୟାର ନେଇଥିଲେ। ତ ଏଇଟା ବି ମୋର ଇଚ୍ଛା ଥିଲା, ମୁଁ ସେ ଆଲବମ୍କୁ ଦେଖିକି ସବୁ ଜୀବନ ସାରା ମନେ ରଖେ ସେ ମାନେ ଯେଉଁ ଆକ୍ସିଡେଣ୍ଟଟା ମୋ ସହିତ ହେଇଥିଲା। ତ ଫାଇନାଲି ଆଜି ସେଇଟା ସୁଟ୍ ହେଉଛି। ଆଉ ଏଇ ଆଲବମ୍ ଦେଖିକି ଆପଣମାନେ ବି ଯେମିତି ମନେ ପକାଇବେ ମୋର ବିଗତ ୱାନ୍ ଇୟର୍ ବି ହେଇନି, 10 ମନ୍ଥ ହେବ, 10 ମନ୍ଥର କଥା। ମୁଁ ସେମିତି ଜୀବନ ସାରା ଏଇ ଆଲବମ୍ ଦେଖିକି ମୋର ସେଇ 10 ମନ୍ଥର କଥା ମୁଁ ମନେ ପକାଇବି, ମୋ ସହିତ ଏମିତି ଏମିତି ହେଇଥିଲା ଆଉ ମୋ ହଜବେଣ୍ଡଙ୍କ ପାଇଁ ମୁଁ ବଞ୍ଚିଛି। ଆଉ ସେ ଗୀତ କୋ ଆକ୍ସିଡେଣ୍ଟଲି ସେ ଗୀତର ନାଁ ବି ଯେଉଁ ଲାଗିଯାଉ ମୋ ଆୟୁଷ, ମାନେ ତାଙ୍କ ଆୟୁଷଟା ମୋ ଦେହରେ ଯେମିତି ଲାଗିଯାଇଛି, ଭଗବାନ ପୁରା ସମାନ ସମାନ କରିଦିଅନ୍ତୁ।
ଲାଗିଯାଉ ମୋ
ତାଙ୍କ ଆଗରୁ ମୁଁ ମରିଯାଏ, କିନ୍ତୁ ସିଏ ଥାଆନ୍ତୁ।
ନାଇଁ, ସେମିତି ହେବନି। ବାବା ଭାଇ ଗୋଟେ ମାନେ ଆମ ଦୁଇ ଜଣଙ୍କୁ ନେଇକି ଭାବିଛନ୍ତି, ଏତେ ଭଲ ଷ୍ଟୋରି ମାନେ ମାଇଣ୍ଡ ରଖିକି ମାନେ ଏତେ ସୁନ୍ଦର ଗୀତ ଦେଇଛନ୍ତି, ତାଙ୍କୁ ତ ଫାଷ୍ଟ ଆମେ ଧନ୍ୟବାଦ ଦେବୁ। ବାବା ଭାଇ ମୋତେ ମଝିରେ ବି କହୁଥିଲେ, ଚାଲ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା, ଆସିଲେ ତମେ ସେ ବି ସେଇ ଟାଇପ୍ର ଗୀତ ଆସିଲେ ତୁମ ଦୁଇ ଜଣଙ୍କୁ ନେଇକି ଗୀତ କରିବେ ବୋଲି ମୋତେ କଥା ଦେଇଥିଲେ। ଆଜି ସେ କଥା ବି ସେ ବାବା ଭାଇ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ।
ସେଠାରେ ଦେଖୁଥିଲୁ, ଆପଣ ଗୋଟେ କଥା କହୁଛନ୍ତି କି ଜ୍ୱର ହେଇଥିଲା ସେତେବେଳେ ଛୁଇଁବାକୁ ଯାଉନଥିଲେ, ଭାଉଜ କହୁଥିଲେ।
ସେ ଡକ୍ଟର ମାନେ ମନା କରିଥିଲେ, ମାନେ କାଶ କାହାକୁ ହେଉଥିଲା, ଥଣ୍ଡା ଯାହାକୁ ହେଉଥିଲା, ଜ୍ୱର, ତାକୁ ଦୂରେଇ ରହିବ।
ମୋତେ ଇନଫେକ୍ସନ୍, ମୋ ବଡ଼ିରେ ଇନଫେକ୍ସନ୍ ଲେଭେଲ୍ ବହୁତ ଥିଲା, ମାନେ 60,000 ଏମିତି ସବୁ ଥାଏ ବଡ଼ିରେ ଇନଫେକ୍ସନ୍ ଲେଭେଲ୍। ତ ତାଙ୍କୁ ମୁଁ ବାହାରକୁ ଆସିଲା ପରେ ଜାଣିଲି, ତାଙ୍କୁ ଜ୍ୱର କି କାହାକୁ କାଶ ଫାସ ହେଲେ ଡକ୍ଟର ଷ୍ଟ୍ରିକ୍ଟଲି ମନା କରନ୍ତି, ଆଇସିୟୁ ଭିତରକୁ ଯିବନି। କିନ୍ତୁ ଇଏ ଯେତେବେଳେ ଆସିକି ବହୁତ ଦୂରରେ, ମିନିମମ୍ 10 ମିଟର ଦୂରରେ ଠିଆ ହେଇ କହିବେ ମୋତେ ଜ୍ୱର ହେଇଛି, ମୋତେ ଲାଗେ ସେ ଜ୍ୱର ହେଇଛି ବୋଲି ମୋତେ ଛୁଁନାହାନ୍ତି। ମୋତେ ଭିତରେ ଭିତରେ ରାଗ ଲାଗେ। ଯେହେତୁ ଭେଣ୍ଟିଲେଟର ଲାଗିଥିଲା, ମୁଁ କଥା କହିପାରୁନଥିଲି, କିନ୍ତୁ ମୁଁ ରାଗେ, ଜ୍ୱର ହେଇଛି ବୋଲି ମୋତେ ଛୁଇଁଲେନି, ହଉ ମୁଁ ଯାଇସାରେ ଭଲ ହେଇକି। କିନ୍ତୁ ଆକ୍ଚୁଆଲି କଥା ଏଇଟା ଥିଲା।
ଆଚ୍ଛା, ଏଠି ବି ସେଇ ସିନ୍ଟା ଅଛି?
ନାଇଁ, ଏଠି ନାହିଁ, ହାଲକା ଦେଖାହେଉଛି। ଓଟିରେ ଅଛନ୍ତି, ଓଟିର।
ସବୁ କିଛି ଦେଖେଇବା, ଗୋଟେ 4 ମିନିଟ୍ର ଭିଡ଼ିଓ ଭିତରେ ସବୁ କିଛି ଦେଖେଇବା ତ ପସିବୁଲ୍ ନୁହଁ, କିନ୍ତୁ ଚେଷ୍ଟା କରିବୁ ଯେତିକି ବେଟର୍ ଦେବା ପାଇଁ। ଆମ ଡାଇରେକ୍ଟର ସାର୍ ବାବୁ ଭାଇ ଯାହା ବି ଆମକୁ ଡାଇରେକ୍ସନ୍ ଦେବେ, ଆମେ ସେ ହିସାବରେ ଦେଖେଇବୁ ଆପଣମାନଙ୍କୁ।
ତଥାପି ସେଦିନର କଥା ଆପଣଙ୍କ ମାନେ ସେମିତି କିଛି ମାନେ ସୁଟିଂ ସେଟ୍ରେ ସୁଟିଂ ଚାଲିଥିବା ବେଳେ ମନେ ପଡ଼ିଛି?
ଅବଭିୟସଲି, ମୁଁ ଯେତେବେଳେ ଓଟିକି ଗଲି, ମୋର ତ ମନେ ପଡ଼ିଲା। କାଶ ମୁଁ ଭାବିଲି ଯେମିତି ଏଇଠି ସୁଟିଂରେ କି ମୋ ହଜବ୍ୟାଣ୍ଡ ମୋ ପାଖରେ ରହୁଛନ୍ତି, କାଶ ସେଦିନ ବି ଓଟିରେ ମୋ ହଜବ୍ୟାଣ୍ଡ ମୋ ପାଖରେ ଥାନ୍ତେ। କିନ୍ତୁ ଓଟି ଭିତରକୁ ଯେହେତୁ ଆଲାଉ ନଥିଲା, ସେ ବାହାରେ ଥିଲେ। ମୁଁ ତାଙ୍କୁ ଯେପର୍ଯ୍ୟନ୍ତ ମୋତେ ଆନାସ୍ଥେସିଆ ଦିଆ ହେଇକି ମୁଁ ନ ମାନେ ବେହୋସ ହେଇଛି, ସେ ପର୍ଯ୍ୟନ୍ତ ତାଙ୍କ କଥା ହିଁ ଭାବୁଥିଲି। ତାଙ୍କୁ ବାସ୍ ଓଟିକି ଯିବା ପୂର୍ବରୁ ଗୋଟେ ଥର ଦେଖିଦେଇଥାନ୍ତି, କାଳେ ମୁଁ ବଞ୍ଚିବି କି ମରିଯିବି, ତା ପୂର୍ବରୁ ଥରେ ଦେଖିଦେଇଥାନ୍ତି, ଏମିତି ହିଁ ସବୁବେଳେ ଭାବନା ଥିଲା। ସେ କଥାଟା ମନେ ପଡ଼ିଗଲା ଆଜି।
ଆଚ୍ଛା, ଡିରେକ୍ଟର ବାବୁ ବାବୁକୁ କେତେ ଧନ୍ୟବାଦ ଦେବେ?
ବାବୁ ଭାଇଙ୍କୁ ତ ଅଲୱେଜ୍ ସିଏ ମୋର ଭାଇ ଭଳିଆ। ମୁଁ ଏଥିପାଇଁ ବାବୁ ସାର୍ କହୁନି, because ସିଏ ମୋର ଭାଇ। ଅର୍ଜୁନଙ୍କ ସହିତ ସେ ଆଗରୁ ବହୁତ ଭଲ ରିଲେସନସିପ୍ ତାଙ୍କର। ମୋତେ ବି ବହୁତ ଭଉଣୀ ଭଳିଆ ଦେଖନ୍ତି। ମୋ ଦେହ ଖରାପ ଟାଇମ୍ରେ ସେ ବହୁତ ହେଲ୍ପ କରିଥିଲେ। ଯିବା ଆସିବା ଥିଲା ତ ଯେତେବେଳେ ମୁଁ ଟିକେ ସୁସ୍ଥ ହେଇଯାଇଥିଲି, ସେ ଆସିଥିଲେ, କହିଥିଲେ ଆଉ ତୋ ଲାଇଫ୍କି ନେଇକି ଗୋଟେ ଭିଡ଼ିଓ କରିବା, ଆଉ ତୁ ଭଲ ହେଇଯା।
ଏବେ ଏଇ ଆମ ଆନିଭର୍ସରୀ ଗଲା ଯାଇଥିଲେ, କହୁଥିଲେ ଆଉ ଗୋଟେ ଗୀତ କରିବା, ଆସିଲେ ସେଇ ଟାଇପ୍ର ଗୀତ ଆସିଲେ ଆମେ କରିବା।
ସବୁ ଦୁଃଖ ସୁଖରେ ଠିଆ ହେଇଛନ୍ତି, as a director, as a ଭାଇ। ହେଇ ଆସିଗଲେ।
ଏବେ ବି ଛିଡ଼ା
ଭାଇ, ଏତେ ଦିନ କୁଆଡ଼େ ଯାଇଥିଲ?
ନାଇଁ, ଏବେ ବି ଛିଡ଼ା ହେଇଛି। ତ ସୁଖ ଦୁଃଖର କଥା ଯେଉଁ କଥା କହିଲେ ଯେ ଆଜି ମୁଁ ବହୁତ ଖୁସି ଯେ ଅର୍ଜୁନ ଖୁସିକି ଏ ଯେଉଁ ଗୀତର ଟାଇଟେଲ୍ ଯେଉଁ ରହିଛି, ଲାଗିଯାଉ ତତେରେ ମୋ ଆୟୁଷ, ଯେ ଏଠି ଅଲରେଡ଼ି ଅର୍ଜୁନର ଆୟୁଷ ଲାଗୁଛି କି ଖୁସିର ଆୟୁଷ ଲାଗୁଛି, ସେଇଟା ମୁଁ କହିପାରିବିନି। କିନ୍ତୁ ଏତିକି ଭଗବାନଙ୍କୁ ମୁଁ ଡାକିବି, ଦୁଇ ଜଣଙ୍କ ଆୟୁଷ ଏମିତିକା ଚାଲିଥାଉ। ବରଂ ଏଇଟା ପୁରା ଇଣ୍ଟରନାଲି କହୁଛି, ମୋ ଆୟୁଷ ଲାଗିଯାଉ ସେ ଦୁଇ ଜଣଙ୍କୁ। ତ ସେମାନେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ। କାରଣ ଆମ ଗୀତର ଅଲରେଡ଼ି ଏମିତି ହେଇଛି, ସମସ୍ତଙ୍କର ଏଇ ଯେଉଁ ଟ୍ୟାଗଲାଇନ୍ଟା ରହିଛି, ସମସ୍ତେ ବହୁ ମାତ୍ରାରେ ରିଲ୍ସ କଲେଣି। ମାନେ ପାଖାପାଖି 4 ଦିନରେ 6000ରୁ ଅଧିକ ରିଲ୍ସ କରିସାରିଲେଣି। ପୁରା ଟ୍ରେଣ୍ଡିଂରେ ଏବେ ଗୀତ ଚାଲିଛି। ଆଉ ଆଜି ରିଏଲ୍ କଥା କହିବି, ମୁଁ ଯେତେବେଳେ ବି ଦେଖୁଥିଲି ଦୁଇ ଜଣ, କ'ଣ କରିବି, ଯେତେବେଳେ ନିର୍ଦ୍ଦେଶନା ଦେବାକୁ ତ ପଡ଼େ, କିନ୍ତୁ ରିଏଲ୍ରେ ଅର୍ଜୁନ ତା ପୁରା ଫିଲ୍ରେ ବି ଥିଲେ, ତ ଖୁସି ତା ରିଏଲ୍ କ୍ୟାରେକ୍ଟରକୁ ଫେରେଇ ମାନେ ଲାଗୁଥିଲା ମୋତେ ଯେମିତି ସତେ ମାନେ ସେଇ ପୁଣି ସେଇ ମେଡ଼ିକାଲ, ସେଇ ଦୁଃଖର ଦୁଇ ଜଣ ଅଛନ୍ତି। ତ ଆଶା କରିବି ଭଗବାନ କେବେ ବି ତାଙ୍କୁ ସେଇ ଜାଗାକୁ ଆଉ ଏଇ ଅଭିନୟ ମାଧ୍ୟମରେ ବରଂ ହଜାରେ ଥର ଆଣନ୍ତୁ, କିନ୍ତୁ କେବେ ବି ଏ ଯେଉଁ ସେଇ ପୁରୁଣା ଅବସ୍ଥାରେ କେବେ ମେଡ଼ିକାଲକୁ ନ ଆଣନ୍ତୁ। ତେଣୁ ଧନ୍ୟବାଦ ଦେଇ ମଧ୍ୟ ଏ ଗୀତଟିକୁ ଯିଏ ଗାଇଛନ୍ତି, ଘରେ ଘରେ ପରିଚିତ ଆମର କୁମାର ବାପି, କୁମାର ବାପି ଭାଇ, ତା ସହିତ ଅଞ୍ଜଳି ଦତ୍ତ ଖୁବ୍ ସୁନ୍ଦର ଭାବରେ ଗୀତଟିକୁ ଗାଇଛନ୍ତି। ଆଉ ମୋର ଦୁଇ ଭାଇ ଯେଉଁ ଚିନ୍ମୟ, ବିଭୁନ, ଦୁଇ ଜଣ ମ୍ୟୁଜିକ୍ ଦେଇଛନ୍ତି। ତା ସହିତ ମଧ୍ୟ ସବୁଠୁ ଅଧିକ ଧନ୍ୟବାଦ ଦେବି ସାହୁ ଓଡ଼ିଆ ମ୍ୟୁଜିକ୍, କାରଣ ଗୋଟେ ସୁନ୍ଦର ପ୍ରୋଜେକ୍ଟ ସେ ଚିନ୍ତା କରିବେ। ଆଉ ଯେତେବେଳେ ମୁଁ କହିଥିଲି ତାଙ୍କୁ ଯେ ଅର୍ଜୁନ ଆଉ ଖୁସିକି ନେଇକି ଏଇଟାକୁ ମୁଁ କରିବି, ତ ସିଏ ବହୁତ ଖୁସି ହେଲେ, କାରଣ ସେମାନଙ୍କ ରିଏଲ୍ କାହାଣୀ ଉପରେ ଗୀତଟି ଆଧାରିତ ଥିଲା। ସେଥିପାଇଁ ଆମେ ଚିନ୍ତା କଲୁ ଏ ଗୀତଟି ବହୁତ ଭଲ ହେବ। ତେଣୁ ଏବେ ତ ଆମର ଏଇଟା ଖାଲି ଦେଖିଲେ ମେଡ଼ିକାଲର ସିନ୍, ତେଣୁ ଆ ପରେ ସବୁ ରିଏଲ୍ ଯାହା ରହିଛି, ଯେମିତି ଅର୍ଜୁନ କହୁଥିଲେ ଆମ ଆନିଭର୍ସରୀ ମଧ୍ୟ ଭାଇ ଯାଇଥିଲେ। ତେଣୁ ମୁଁ ପ୍ରକୃତରେ ଯେମିତି କୁହାଯାଏ, ଆମେ ଜଣଙ୍କ ଜୀବନୀ କାହାଣୀ ଭିତରେ ଯଦି ନ ଜାଣିବା, ଗୋଟେ ଷ୍ଟୋରି କରିପାରିବାନି। ତେଣୁ ଇଏ ଦୁଇ ଜଣଙ୍କ ଜୀବନୀ କାହାଣୀ ବୋଧହୁଏ ମୁଁ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଜାଣିଛି। ତା ଭିତରେ ବହୁତ ସମୟର ମଧ୍ୟ ଟିକେ ଟିକେ କେଁ କେଁ ରହିଯାଏ। ମୁଁ ଅର୍ଜୁନକୁ କୁହେ, ଆରେ କ'ଣ ଅଛି, ଟେନସନ୍ ନାହିଁ, ଆମ ଖୁସି ପରା। ତେଣୁ କରିକି ଏଇଟା ଯିଏକି ତାର ସବୁବେଳେ ଗୋଟେ ଜିନିଷ ଥାଏ, ଭାଇ ଖୁସି କେମିତି ଭଲ ରହିବ, ଯେଉଁଟା କେଁ ଅନ୍ୟମାନେ ଭାବୁଥିବେ ବୋଧେ ଅଲଗା କି ନାହିଁ, ଭାଇ ସେ ଖୁସି ଖାଉନି, ଏମିତି କରୁଛି, ସେ ମେଡ଼ିକାଲ ଆସୁଛି। ତ ମୁଁ ତାକୁ କୁହେ ସବୁବେଳେ ନାହିଁ ଯେ ତାର ଟ୍ରିଟମେଣ୍ଟ ତୁ ଆଜି ପର୍ଯ୍ୟନ୍ତ ଆଉ ଘରକୁ ଆଣିଛୁ, ସେଇ ତାର ସେବା କରି କରି ତାକୁ ଏଇ ଜାଗାରେ ପହଞ୍ଚେଇଛୁ, ଆଗକୁ କେମିତି ସେ ଭଲରେ ରହିବ ସେଇଟା ସବୁବେଳେ ଚିନ୍ତା କରିବୁ। ଆଉ ଖୁସି ମଧ୍ୟ ଯେତେବେଳେ ଗଲେ ମୁଁ ସବୁବେଳେ ତାର ଗୋଟେ ଜିନିଷ ମିସ୍ କରେ। ଖୁସି ଥରେ ଦେଇଥିଲା ଗୋଟେ ଆମ୍ବୁଲ ରାଇ କରିଥିଲା ଯେ ମାଗୁର ମାଛ ପକେଇ। ମୁଁ ସବୁବେଳେ ଖାଲି ଯିବି ଯେତେବେଳେ, ଖୁସି କହୁନ ସେଠି ମାଗୁର ମାଛ, ଭାଇ କିଛି କଥା ତୁମେ ଯେଉଁଦିନ କହିବ। କାରଣ ପ୍ରକୃତରେ କଥା ମୋତେ କେଉଁଠି ନା କେଉଁଠି ଲାଗେ, ଯେମିତି ସେ ଯେଉଁ କଥା କହିଲା ଭାଇ ଆଗକୁ ତ ଆସୁଛି ରାକ୍ଷୀ ପୂର୍ଣ୍ଣେଇ, ସେଥିପାଇଁ ମଧ୍ୟ ଆଜି କ'ଣ ଗୋଟେ ମୁଁ ଜାଣିନାହିଁ, ଆଜି ଗୋଟେ ଫଟୋ ଭାଇ କହିଲା, ଭାଇ ଗୋଟେ ଫଟୋ ଉଠେଇବା ଆସିଲ କ'ଣ
ରାକ୍ଷୀ ବନେଇବି ବୋଲି, ରାକ୍ଷୀ ବନେଇବି ବୋଲି।
ତେଣୁ କରିକି ଭଗବାନଙ୍କୁ ଡାକିବି ସେ ସବୁବେଳେ ଏମିତି ଖୁସିରେ ସବୁବେଳେ ରହିଥାଉ। ସମସ୍ତଙ୍କ ଯେଉଁ କହିଲେ ନା ଯେଉଁ ଆୟୁଷ ରହିଛି, ତା ଆୟୁଷ ଲାଗିଯାଉ ସବୁବେଳେ। ସେ ସବୁବେଳେ ଯେଉଁ ତାକୁ ଭଗବାନ ଗୋଟେ ପୁନର୍ଜନ୍ମ ଯେମିତି କୁହନ୍ତି ତାକୁ ଦେଇଛନ୍ତି, ତ ବୋଧହୁଏ ଭଗବାନ ଯେତେବେଳେ ପୁନର୍ଜନ୍ମ ଦିଅନ୍ତି ହୁଏତ ଆଉ କେତେବେଳେ ଚିନ୍ତା କରନ୍ତି ତାକୁ ସେଇ ଜାଗାକୁ ନେବା ପାଇଁ। ତେଣୁ ଆମ ଏ ଗୀତଟିକୁ ଆପଣମାନେ ଦେଖନ୍ତୁ। ଖୁସି ଅର୍ଜୁନକୁ ଯେତେ ମାତ୍ରାରେ ଭଲ ପାଇବା ଆପଣ ଆଗରୁ ଦେଇଛନ୍ତି, ଏ ଗୀତରେ ତାଠାରୁ ଅଧିକ ଭଲ ପାଇବା ଦିଅନ୍ତୁ। କାରଣ ଯଦି ପ୍ରକୃତରେ ଆପଣମାନେ ଖୁସି ଅର୍ଜୁନକୁ ହୃଦୟରୁ ଭଲ ପାଉଥିବେ, ଯେ ଗୀତକୁ ଆପଣ ହୃଦୟର 1 ମିଲିୟନ୍ ଲଗେଇବେ, ମୁଁ ନିଶ୍ଚିତ କହୁଛି। କାହିଁକି ନା ସେ ଗୀତର ଟାଇଟେଲ୍ ଏମାନଙ୍କୁ ନେଇକି ଆଧାରିତ ହେଇଛି।
କେବେ ଆସୁଛି ଗୀତ?
ଗୀତଟି ଖୁବ୍ ଶୀଘ୍ର ଆମେ ଆଣୁଛୁ, କାରଣ ଯେହେତୁ ଇନଷ୍ଟାରେ ପୁରା ଟ୍ରେଣ୍ଡିଂରେ ଅଛି, ତ ଆମେ ଚେଷ୍ଟା କରୁଛୁ ୱାନ୍ ୱିକ୍ ଭିତରେ ଗୀତ ଆସିବା ପାଇଁ ଚେଷ୍ଟା କରୁଛୁ। ତାଠାରୁ କମ୍ ବି ଆସିପାରେ, କହିପାରିବୁନି। ତେଣୁ ମୁଁ ତ ସଡନ୍ଲି ଆଣିବାରେ ମାଷ୍ଟର, ଅର୍ଜୁନ ବି ଜାଣିଛି। ତେଣୁ କରିକି ୱାନ୍ ୱିକ୍ ଟାଇମ୍ ଦେଲି, ସୁବିଧା ଅସୁବିଧା ହେଇପାରେ, ପୁଣି କମ୍ପ୍ଲେନ୍ କରିଦେବେ ଦର୍ଶକମାନେ, କିନ୍ତୁ ୱାନ୍ ୱିକ୍ ଭିତରେ କନଫର୍ମ, ଅଧିକ ଦିନ ଯିବନି। ତେଣୁ ଗୀତକୁ ନିହାତି ଭାବରେ ଆପଣ ଅପେକ୍ଷା କରି ରଖନ୍ତୁ କେବେ ଗୀତ ଆସୁଛି। ଆଉ ଗୀତ ଆସିଲେ ମଧ୍ୟ ଆପଣ ଓଡ଼ିଆ ମିର୍ଚି ତା ମାଧ୍ୟମରେ ମଧ୍ୟ ଆପଣ ଜାଣିପାରିବେ, କାରଣ ମୋର ଭାଇଟି, ସାନ ଭାଇଟିର ଚ୍ୟାନେଲ୍ ଖୁବ୍ ପରିଶ୍ରମ କରେ, କ୍ରିଷ୍ଣା ମଧ୍ୟ, ସମସ୍ତେ ଆମ ନିଜ ଜୀବନ କାହାଣୀ ଉପରେ ଆମେ ପରିଶ୍ରମ କରନ୍ତି। ତେଣୁ ଆଶା କରିବି ଯେବେ ଗୀତ ଆସିବ, ଆମ ଗୀତକୁ ଆପଣମାନେ ଢେର ସାରା ଭଲ ପାଇବା ଦେବେ ଆଉ ଖୁସି ଆଉ ଅର୍ଜୁନକୁ ଢେର ସାରା ଭଲ ପାଇବା ଦେବେ।